ଆସନ୍ତୁ ଯିବା ହାତୀବାରି ଡ୍ୟାମ୍। ତ ଗାଇଜ, ଏଇଟା ବହୁତ ବଡ଼ ଉଠାଣିଟା, ଥକିଗଲୁ ଆମେ, ହାଇଠୁ ଆସୁ ଆସୁ ଥକିଗଲୁ। ସୋ ଗାଇଜ, ଆମେ ବର୍ତ୍ତମାନ ପହଞ୍ଚିଗଲୁ। ଏଇ ଦେଖିପାରୁଥିବ କେମିତି ଭ୍ୟୁଟା ହେଲା, ମାନେ ବହୁତ ସକାଳ ହେଲେ ମାନେ କୁହୁଡ଼ି ଉଠନ୍ତା ଆଉ ହେଲା।
ଦେଖାଯାଉଛି। ଆଉ ଫାଇନାଲି ଆମେ ପହଞ୍ଚିଗଲୁ। ଆଉ ଏଠି କିଛି ଦେଖାଯିବ, ଆସ।
ତ ମାନେ ଏମିତି ତଳୁ କିଛି ଏପରି ଦେଖାଯାଏ, ଦେଖିପାରୁଥିବ ହେଲା। ତଳୁ ଏପଟେ ମାନେ ଏପଟେ ବି ଗାଁ ଅଛି, ସେପଟେ ବି ଗାଁ ଅଛି ଆଉ ହେଲା। ତ ଆମେ ବର୍ତ୍ତମାନ ସେ ପୁଲରେ କିରି ଅଛୁ ଆଉ ଏପଟେ ତାଙ୍କର ବ୍ଲଗ୍ କରୁଛନ୍ତି। କର ଭାଇ, ତମେ ବ୍ଲଗର ଲୋକ। ଯେଉଁ ପାଣିଟା ବାହାରୁଛି ନି କି, ଦେଖନ୍ତୁ, ମାନେ ଏଇଟା ଦେଖନ୍ତୁ।
ଏଇଟା ଛେଙ୍କା ହେଇଯିବ ଏଇଟା।
କୋଉଟା?
ଦେଖାଯାଉଛି ପୁରା
ଗେଟ୍ କୁହାଯାଏ ଖାଲି।
ହଁ।
ଭାଇରେ।
ସୋ ଗାଇଜ, ଆମେ ବର୍ତ୍ତମାନ ଏପଟେ ପଳେଇ ଆସିଲୁ ହେଲା। ଆଉ ଏପଟେ ଦେଖନ୍ତୁ, ପାଣି ହିଁ ପାଣି, ଆଉ ଏଟା ପାଖରେ ପାହାଡ଼ଟା।
ସେମାନେ ମତେ ସପୋର୍ଟ କରନ୍ତି, ମୁଁ
ୟେସ୍, ଆଉ ତାଙ୍କର ଟୋପି ଉଡ଼ି ଯାଉଥିଲା ଆଉ।
ଆଇଲା ବେଳେ ମୋ ଟୋପି ଦୁଇଥର ଉଠିଗଲା ରାସ୍ତାରେ, ମୁଁ ଦୌଡ଼ି ଦୌଡ଼ି।
ତ ଗାଇଜ, ଯଦି ଆପଣ ଅଦର ଡିଷ୍ଟ୍ରିକ୍ଟରୁ ଅଛନ୍ତି କିମ୍ବା ମାନେ ଦେଖିନାହାନ୍ତି ଏଇ ମାନେ ପ୍ଲେସ୍ଟାକୁ, ତ ନିହାତି ଭାବରେ ଭିଜିଟ୍ କରନ୍ତୁ, ମାନେ ବହୁତ ବଢ଼ିଆ ଲାଗୁଛି ହେଲା। ମାନେ କ'ଣ କହିବି, ମୁଁ ଆଜି ଯାଇକି ଆସିଲି ତ ମୋତେ ମାନେ ବହୁତ ଭଲ ଲାଗିଲା। ସୋ ଗାଇଜ, ଆମେ ବହୁତ ସାରା ଫଟୋ ଉଠା ଉଠି କଲୁ ହେଲା, ମାନେ ବହୁତ ବୁଲାବୁଲି ବି କରିଦେଇଛୁ, ଠିକ୍ ଅଛି। ତ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା ହେଲା। ତ ମୁଁ ଆଉ ଥରେ କହୁଛି କି ଯଦି ଆପଣ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ, କାରଣ ମୁଁ ଯେବେ ଏପରି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ, ଠିକ୍ ଅଛି। ତ ମାନେ ସବୁ ଖରାଟା ବି ଆସୁଛି, ଏପଟେ ଭିଡ଼ିଓ ବି ବନଉଛି, କ'ଣ କହିବି।
ଆଉ ବସିକି ସେଇ ପୂଜା କରିବା ବହୁତ ପ୍ରକାର।
ତ ଚାଲନ୍ତୁ, ଦେଖା ହବ ନେକ୍ସଟ ଭିଡ଼ିଓରେ, ଠିକ୍ ଅଛି।